ମୋର୍ ନାଁ ଲବସୁନା ଆଜ୍ଞା। ଆଜି ଆନ୍ଦୋଳନ ଏଥିପାଇଁ ହଉଛେ ଯେ 19 ତାରିଖରେ ଏଇ ହରିହର ହସ୍ପିଟାଲ, ଯେନ୍ଟା ଗୋଟେ ପ୍ରାଇଭେଟ୍ ହସ୍ପିଟାଲ, ଯାର୍ ନାଁରେ ଆଗରୁ ବି ଲୋକମାନକେ ହତ୍ୟା କରବାଟା, କିଡ଼ନୀ ହିଟାବାର ମାନେ ଏଲିଗେସନଟା ଅଛେ, ସେ ଜେଲ୍ ବି ଯାଇଥିଲେ ଆର୍ ଇ ହସ୍ପିଟାଲ ବ୍ୟାନ୍ ବି କରାହେଇଥିଲା। ଏଇ ହସ୍ପିଟାଲ ସେ କାମ ଏବେ ତକ୍ ବନ୍ଦ ନି ହେବାର୍। ଗରିବ ଲୋକମାନକେ ଇନେ ଟ୍ରିଟମେଣ୍ଟ ନାଁରେ ହତ୍ୟା କରାହଉଛି। ଗୋଟେ ବନିତା ନାଗ ବୋଲି ବେଲପଡ଼ାର ଜଣେ ମହିଳା ଗୋଟେ ଆଇସିଲେ ଟ୍ରିଟମେଣ୍ଟ ପାଇଁ, ଆର୍ ତାଙ୍କୁ ବିନା ପରମିସନରେ, ତାଙ୍କର ବିନା ଅନୁମତିରେ, ତାଙ୍କର ବିନା କନସେଣ୍ଟରେ ତାଙ୍କର ସର୍ଜରୀ କରାହେଲା। ଆର୍ ସର୍ଜରୀ କରାହେଲା ପରେ ତୁରନ୍ତ 2 ମିନିଟ୍ ଭିତରେ ଇଞ୍ଜେକ୍ସନ୍ ଦେଲା ପରେ ତାଙ୍କର ମାନେ ମୃତ୍ୟୁ ହେଇଯାଇଛି। ଯେତେବେଳେ ଏଇ ଲୋକମାନେ ଯେତେବେଳେ ଅବସ୍ଥା ଟିକେ ସଙ୍କଟାପନ୍ନ ଥିଲେ, ଯେତେବେଳେ ଡାକିଗଲେ ଏଇ ପିଲାମାନେ, 2 ଘଣ୍ଟା ତ କୌଣସି ଲୋକ ଦେଖା ଦର୍ଶନ ନେଇ। ଆଫ୍ଟର ପୋଷ୍ଟମର୍ଟମ୍, ପହଲା ତ ପୋଷ୍ଟମର୍ଟମ୍ ୱିଥ୍ କନସେଣ୍ଟ ହେବାର କଥା, ୱିଥାଉଟ୍ କନସେଣ୍ଟ ପହଲା ପୋଷ୍ଟମର୍ଟମ୍ ମାନେ ଅପରେସନଟା କରିଛନ୍। ଆର୍ ଅପରେସନଟା ହେଲା ପରେ ପୋଷ୍ଟ ମାନେ ଅପରେସନଟା ତାଙ୍କର ଡ୍ୟୁ କେୟାରଟା ମେଣ୍ଟେନ୍ କରାହେଇଛି, ସୁପରଭିଜନରେ ରଖାହେଇଛି। କିନ୍ତୁ ଏଇ ପିଲାମାନେ ଦୁଇଥର 2 ଘଣ୍ଟା ଧରି ଡାକିଗଲେ, କୌଣସି ଷ୍ଟାଫ୍ କି କୌଣସି ଡକ୍ଟର ଆସିଲେନି, ତେଣୁକରି ତାଙ୍କରଟା ଇନେ ମୃତ୍ୟୁ ହେଇଛି। ତେଣୁ ଇ ଯେନ୍ ହତ୍ୟା କରାହେଉଛେ ଟ୍ରିଟମେଣ୍ଟ ନାଁରେ, ଇ ହରିହର ହସ୍ପିଟାଲରେ ଯେନ୍ ହତ୍ୟା କରାଯାଉଛେ ଆର୍ ଯେନ୍ ଲୋକକୁ ଶୋଷଣ କରାହେଉଛେ, ଆର୍ ଇଟାକେ ବଲାଙ୍ଗିର ଜିଲ୍ଲାପାଳ, ବଲାଙ୍ଗିର SP, ଓଡ଼ିଶାର ବଲାଙ୍ଗିର ସ୍ୱାସ୍ଥ୍ୟମନ୍ତ୍ରୀ, ବଲାଙ୍ଗିର ଜିଲ୍ଲାର ଯେନ୍ ମୁକେଶ ମହାଲିଙ୍ଗ, ସମସ୍ତେ ଏଇ ଘରୋଇ ହସ୍ପିଟାଲ ମାନକେ ଯେନ୍ ପ୍ରକାର ପ୍ରୋତ୍ସାହନ ଦଉଛନ୍, ତାର ବିରୋଧରେ ଅଛେ। ସୁପ୍ରିମକୋର୍ଟ ବି କହିସାରିଛନ୍ ଯେ ଘରୋଇ ହସ୍ପିଟାଲକେ ବନ୍ଦ କରବାର କଥା, କିନ୍ତୁ ଇନୁ ପଇସା ନେଇକରି ଇ ସ୍ୱାସ୍ଥ୍ୟମନ୍ତ୍ରୀ, ଇ କଲେକ୍ଟର, ଇ SP ଇମାନଙ୍କ ସମସ୍ତକେ ପ୍ରୋତ୍ସାହନ ଦଉଛନ୍। ତେଣୁକରି ଏମାନଙ୍କର କେନେ ନା କେନେ ଲୋକମାନକେ ହତ୍ୟା କରବାର ପ୍ରବୃତ୍ତି ବଢ଼ି ଚାଲିଛେ। ଆଜି ଦେଖୁନ୍, ଆମେ ପ୍ରୋଟେଷ୍ଟ ଅଛୁ, କେହି ଗୋଟେ ସାମ୍ନାକେ ଆସବାର ନେଇ। ତାହେଲେ ଆଜି ଦେଖୁନ୍, ଯେନ୍ ଲୋକଟା ହତ୍ୟା କରିଛେ, ଯେନ୍ ଡକ୍ଟର ନାଁରେ ଏଲିଗେସନ୍ ଅଛେ, ହତ୍ୟା ଏଲିଗେସନ୍, ଏବେ ମେଡ଼ିକାଲ ଟର୍ମରେ ଅଛେ, 106 ସବ୍ କ୍ଲଜ୍ 1ରେ ଅଛେ ଯେ cause death by negligent act, culpable homicide not amounting to murder। ଏଇ ସେକ୍ସନରେ ଇମାନେ ତୁରନ୍ତ ଆରେଷ୍ଟ କରବାର କଥା, କିନ୍ତୁ ଏ ସେକ୍ସନ ଲାଗଲା ସତ୍ତ୍ୱେ ବି ଇମାନକେ ନା ତ ଏବେ ତକ FIR copy ଦିଆହେଇଛେ, ନା କୌଣସି ଲୋକକେ ଗିରଫ କରାହେଇଛେ। ତେଣୁକରି ଇ ନରେନ୍ଦ୍ର ସାହୁ ଯେନ୍ ଡକ୍ଟର ଯୋଗୁଁ ହତ୍ୟା ହେଇଛେ, ମରିଛନ୍, ତାଙ୍କୁ ଗିରଫ କରବାର ସାଙ୍ଗେ ଇ ହରିହର ହସ୍ପିଟାଲକେ ବ୍ୟାନ୍ କରବାର ପାଇଁ ଆର୍ ଇ ଲୋକମାନଙ୍କୁ, ପରିବାରକୁ 20 ଲକ୍ଷ କ୍ଷତିପୂରଣ ଦେବା ପାଇଁ ଆଜି ଆମେ ରାସ୍ତା ରୋକ କରୁଛେ। ରାସ୍ତା ରୋକ ବେଲେ ଆମେ ଏଇନା ପ୍ରୋଟେଷ୍ଟଟା କରୁଛୁ। ବଡ଼ ଆକାରରେ ଆନ୍ଦୋଳନ କର୍ମା। ଏବେ ତ ଜଷ୍ଟ ଡେଡ୍ ବଡି ଆପଣ ଦେଖୁଥିବେ, ଡେଡ୍ ବଡିକେ କୋଅପରେଟ୍ କରିବା ପାଇଁ, ପରିବାରକେ କୋଅପରେଟ୍ କରିବା ପାଇଁ ଇନେ ଲୋକ ଏତ୍କି ଜମା ହେଇଛନ୍। ଆଗାମୀ ଦିନରେ ବଲାଙ୍ଗିର ଜିଲ୍ଲାପାଳ ଅଫିସ ଘେରାଉ କରାଯିବା।